Hello and welcome to Adda 24/7. As you all know, I am Professor Abhishek Tripathi teaching life for Adda 24/7. ପିଲାମାନେ, ତମେ ଜାଣିଛ ମୁଁ ଛୁଟିରେ ଥିଲି, ଛୁଟିରେ ରହିବି 11, 12th ଆଉ 13th। ସୋ ଆଜିର ଡେଲି ଭୋକାବ ବାଇଟ୍ସ ତିନିଟା ୱାର୍ଡର ଡିଫରେନ୍ସ କହିବି ତମକୁ। ଫର୍ଷ୍ଟ ହେଉଛି ଆଇଟିନେରୀ, ITINERARY। Itinerary ମାନେ established travel path, established travel path. Omi, hi କରିଦो, ହାଇ କରିଦो। ହଁ, ତ ଆଇଟିନେରୀ ହେଉଛି ଏଷ୍ଟାବ୍ଲିଶ ଟ୍ରାଭେଲ ପାଥ୍, ଯୋଉଠି ହାଇ କରିଦो, ହାଇ କରିଦो। ତ ସେଟା establish travel path. Establish travel ପାଥରେ କ'ଣ ହବ? ଆମେ ଜାଣିଛେ ଆମେ କୋଉଠୁ ଷ୍ଟାର୍ଟ କରିବା, କୋଉଠିକୁ ଯିବା, ଠିକ ଅଛି। ଯଦି ବାଟରେ ଷ୍ଟେ କରୁଛେ କିଛି ଚା ଫା ପିଇବା ପାଇଁ, କିଛି କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ, ତମେ ଜାଣିଛ ଫୁଡି ମୁଁ, ତାହେଲେ ସେଟା ହବ sojourn। Journ, JOURN, so SO, so ହେଇଯିବ ତା ଭିତରେ, ତାହେଲେ ସୋଜର୍ନ ହେଇଯିବ। ତ ସୋଜର୍ନ ମାନେ କ'ଣ? Temporary stay. Temporary stay ହେଉଛି ସୋଜର୍ନ। ଆଉ ଯେତେବେଳେ ଆମେ ପହଞ୍ଚିବା ଡେଷ୍ଟିନେସନରେ, when we reach the destination, it is known as terminus. କାହିଁକିନା ଟର୍ମିନାଲ ପଏଣ୍ଟ, ତ TERMINUS। ତ ତିନିଟା ୱାର୍ଡ ପିଲାମାନେ ଆଜି ତମକୁ କହୁଛି। ଫର୍ଷ୍ଟ ୱାର୍ଡ ହେଉଛି ଆଇଟିନେରୀ, ଏଷ୍ଟାବ୍ଲିଶ ଟ୍ରାଭେଲ ପାଥ୍, ଯୋଉଟା ଆମେ ଜାଣିଛେ କୋଉଠୁ କୋଉଠିକୁ ଯିବା। ଇଣ୍ଟରମିଡିଏଟ୍ ହଲ୍ଟିଂ, ସୋଜର୍ନ, ଆଉ ଡେଷ୍ଟିନେସନରେ ପହଞ୍ଚିଲା ପରେ ସେଟା ହେଲା terminus. So all the best, God bless you all, signing off, bye bye. ପିଲାମାନେ ମନେ ରଖିଥିବ, ମୁଁ ତମକୁ ଏମିତି vocab bites, grammar bites, English tips ନେଇକି ଆସୁଥିବି। All the very best, God bless you all.